ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଚିର ଶାନ୍ତିମୟ ପ୍ରମାଣ ରହିତ ଅନଘ ସୁର ପାଳକ, ବ୍ରହ୍ମା ଶିବ ଶେଷ ବନ୍ଦିତ ସନ୍ତକ, ବେଦାନ୍ତ ଗାଏ ଜାଟେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଜଗତ ଈଶ୍ୱର ପ୍ରଭୁ ସୁର ଗୁରୁ ମାୟାନର ରୂପ ହରେ, ରାମ ଦୟାମୟ ନୃପ ଚୂଡ଼ାମଣି, ବନ୍ଦେ ରଘୁକୁଳ ଶିରେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଅନ୍ୟ ସ୍ପୃହା ମୋର ଅନ୍ତରେ ପ୍ରଭୁ ନାହିଁ କିଛି, ସବୁରି ଅନ୍ତର ଜାଣ ତ ପ୍ରଭୁ ସତ କହୁଛି। ନିର୍ଭର ଭକତି କେବଳ ଦିଅ ପାଦେ ତୁମ୍ଭ, କାମ ଆଦି ଦୋଷ ରହିତ କର ମୋର ଅନ୍ତର। ବନ୍ଦଇ ପବନ ନନ୍ଦନ ରାମ ଦୂତ ପ୍ରଧାନ, ଅତୁଳିତ ବଳ କନକ ଶୈଳ ସମବଦନ, ତନୁଜ ବନର କୃଷାଣୁ ଜ୍ଞାନୀ ଗଣମୂଳେ, ସବୁ ଗୁଣି ଭରା ବାନର କୁଳ ମୁକୁତା ମାଳେ।
ଶ୍ରୀରାମ ଜୟ ରାମ ରାମ ହେ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ହେ ଦୁର୍ବାଦଳ ଶ୍ୟାମ।
ଜାମ୍ବବନ୍ତ ମୁଖ ଶୁଣି ମନୋହର, ମନେ ହର୍ଷ ଭର ହେଲା ପବନ କୁମର। ବୋଲି ଭାଇ ରହିଥାଅ ମୋର ବାଟ ଚାହିଁ, କନ୍ଦମୂଳ ଫଳ ଖାଇ ଏଥି ଦୁଃଖ ସହି। ଦେଖି ଆସେ ଭାଇ ଯାଏ ସୀତାଙ୍କ ଚରଣ, ମନୋହର ସଇ ମୋର ସିଦ୍ଧି ହେବ ଜାଣ। ଇତି କହି ସମସ୍ତଙ୍କ ଚରଣେ ପ୍ରଣମି, ଚଳିଲା ହରଷେ ସ୍ମରେ ରଘୁକୁଳ ସ୍ୱାମୀ। ସିନ୍ଧୁ ତଟେ ଥିଲା ଏକ ସୁନ୍ଦର ଭୂଧର, ଡେଇଁ କୌତୁକେ ଚଢ଼େ ଗଲା ତା ଉପର। ବାରମ୍ବାର ରାମ ନାମ ସୁମରି ସାଦରେ, ମହାବଳୀ ହନୁମାନ ଉଲ୍ଲାସ ଅନ୍ତରେ।
ଯେଉଁ ଗିରିପୁରେ ପାଦ ଥିଲା ବୀର ଦେଇ, ପାଦ ଭରି ଦବି ତାହା ପାତାଳେ ପଶଇ। ସିନ୍ଧୁ ଡେଇଁ ହନୁମାନ ଚଳେ ଖର ତରେ, ଅମୋଘ ଶ୍ରୀରାମ ବାଣ ସମଗତି କରେ। ରାମଦୂତ ଯିବା ଦେଖି ମୈନାକ ଭୂତରେ, ଡାକି କହେ ସିନ୍ଧୁ ସହାୟ ମାର୍ଗରେ। ସିନ୍ଧୁ ବାଣୀ ଶୁଣି ମୈନାକ ପର୍ବତ ଉଠିଲା ଅତି ତୁରିତେ। ତନୁ ପୁଲକଇ ଯୋଡ଼ି କର ଦୁଇ ପ୍ରଣମିଲା ବାୟୁ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ହନୁମନ୍ତ ତାକୁ ପରଶି କରେ ପ୍ରଣମି କହି, ରାମ କାର୍ଯ୍ୟ ସିଦ୍ଧ ନୋହିବା ପର୍ଯ୍ୟନ୍ତ ବିଶ୍ରାମ କାହିଁ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଦେବେ ନିରେଖିଲେ ଯାଏ ପବନ କୁମାର, ବଳ ବୁଦ୍ଧି ପୁରୁଖିବେ କରନ୍ତି ବିଚାର। ସୁରସା ନାମରେ ଥିଲା ନାଗଙ୍କ ଜନନୀ, ପଠାଇଲେ ତାକୁ ମାର୍ଗେ ରହି କହେ ବାଣୀ। ଆଜି ଦେବଗଣେ ମୋତେ ଦେଲେ ଆହାର, ଶୁଣି ହସି ଉତ୍ତର ଏ ପବନ କୁମାର। ରାମ କାର୍ଯ୍ୟ ସାରି ମାତା ବେଗେ ଆସେ ଫେରି, ସୀତାଙ୍କ ସନ୍ଦେଶ ପ୍ରଭୁ ପାଶେ ଜଣା କରି। ପଛେ ତବ ମୁଖେ ମାତା ହେବି ମୁଁ ଆହାର, ଛାଡ଼ି ଦେହ କାର୍ଯ୍ୟ ଗୁରୁତର। କେତେ କହିଲେ ବାଟ ନ ଛାଡ଼େ ନାଗୁଣୀ, ତେବେ ମୋତେ ଖାଅ ମାତା ହନୁ କହେ ବାଣୀ। ଶୁଣି ସେ ଯୋଜନ ଭରି ବିସ୍ତାରିଲା ତୁଣ୍ଡ, ଦ୍ୱିଗୁଣ ବଢ଼ାଇ ହନୁ ଦିଶିଲା ପ୍ରଚଣ୍ଡ। ତହୁଁ 16 ଯୋଜନ ତୁଣ୍ଡ ସେ ବିସ୍ତାରେ, 32 ଯୋଜନ ଦୀର୍ଘ ରୂପ ହନୁ ଧରେ। ଯେତେ ଯେତେ ବଡ଼ ତୁଣ୍ଡ କରଇ ନାଗିନୀ, ତହୁଁ ଦୁଇ ଗୁଣ ବପୁ କରଇ ପାବନୀ। 100 ଯୋଜନ ବିସ୍ତାର କଲା ଯେବେ ପାଟି, ଅତି କ୍ଷୁଦ୍ର ରୂପ ହନୁ ବିହିଲା ପ୍ରକଟେ। ମୁଖେ ତାର ପଶି ପୁଣି ଆସିଲା ବାହାରେ, ବିଦା ମାଗିଲା ତା ପାଦେ ଶିରନତ କରି। ସୁରସା କହିଲେ ଦେବେ ପଠାଇଲେ ମୋତେ, ବୁଦ୍ଧି ବଳ କର୍ମ ତୋର କଳିଲେ ମୁଁ ସତେ। ତୁରେ ହନୁମନ୍ତ ମହାବଳୀ ବୀର, ରାମ କାର୍ଯ୍ୟ ହେବ ତୋରେ। ଆଶୀର୍ବାଦ ଦେଇ ଚଳିଲା ସୁରସା, ବର୍ଷେ କପି ଯାଏ ଖରେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ସିନ୍ଧୁ ମଧ୍ୟ ଥିଲା ରହି ଏକ ନିଶାଚର, ମାୟା କରି ନୀତି ପକ୍ଷୀ କରଇ ଆହାର। ଗଗନରେ ଯେତେ ଜୀବ ଜନ୍ତୁ ଯାନ୍ତି ଉଡ଼ି, ସିନ୍ଧୁ ଜଳି ଯାଏ ତାଙ୍କ ଛାୟା ମାନ ପଡ଼ି। ଧରେ ସେ ଛାୟାକୁ ରକ୍ଷତ ପକ୍ଷୀ ଗଣେ, ଉଡ଼ିଆ ନ ପାରନ୍ତେ ରହନ୍ତେ ତତ୍କ୍ଷଣେ। ତହୁଁ ଗଗନରୁ ତାଙ୍କୁ ଧରି ଆଣେ ଯାଇ, ମହାସୁଖେ ସମସ୍ତଙ୍କୁ ଆହାର କରଇ। ସେହି ମାୟା ପ୍ରକଟିଲା ହନୁମାନ ଠାରେ, ତା କପଟ ହନୁମନ୍ତ ବୁଝି ନେଲା ଖୋରେ। ଅସୁରକୁ ମାରି ବୀର ପବନ ନନ୍ଦନ, ମହାନନ୍ଦେ ସିନ୍ଧୁ ପାରି ହେଲା ବଳବାନ। କୂଳି ଯାଇ ଦେଖେ ଉପବନ ମନୋହର, ଗୁଞ୍ଜରଇ ଅବିରତେ ଲୋଭି ମଧୁକର। ଫଳ ଫୁଲେ ଭରା ତହିଁ ବହୁ ତରୁଗଣ, ଖଗ ମୃଗ ବୃନ୍ଦ ସବୁ ଦିଶନ୍ତେ ଶୋଭନ। ଅଗ୍ରତେ ଦେଖିଲା ଶୈଳ ବିଶାଳ ସୁନ୍ଦର, ନିର୍ଭୟ ଡେଇଁ ଚଢ଼ିଲା ବୀର ବଳିୟାର। ଶଙ୍କରବାଚ ଏତେ ଉମା ନାହିଁ କିଛି କପିର ବଡ଼ାଇ, ପ୍ରଭୁ ପ୍ରତାପ ଏ କାଳ ଯାହା